ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତି। ସକାଳ 9ଟା ମଧ୍ୟରେ ସକାଳ ଧୂପ। ସକାଳ 9ଟା ପରେ ରଥ ପ୍ରତିଷ୍ଠା। ଆସନ୍ତାକାଲି ବାହାରିବେ କାଳିଆ ସାଆନ୍ତ ରଥକୁ। ସକାଳ 9ଟା 15 ମିନିଟରେ ମଙ୍ଗଳାର୍ପଣ। ସକାଳ 9ଟା 30ରୁ ପହଣ୍ଡି ଆରମ୍ଭ। ମଧ୍ୟାହ୍ନ 12ଟା 30 ମିନିଟରୁ ପହଣ୍ଡି ଶେଷ। ପରେ ଶ୍ରୀମଦନ ମୋହନ, ଶ୍ରୀରାମ ଓ ଶ୍ରୀକୃଷ୍ଣ ବିଜେ। ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଚିତା ଲାଗି। 2ଟାରୁ 3ଟା ମଧ୍ୟରେ ଛେର ପହଁରା। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାଲମାଳ ଫିଟା। ଘୋଡ଼ା ଓ ସାରଥି ଲାଗିବେ। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା। ଆସନ୍ତାକାଲି ବାହାରିବେ ଦେଉଳରୁ କାଳିଆ ସାଆନ୍ତ। କାଲି ହଜାର ହଜାର ଭକ୍ତମାନେ, ହଜାର ହଜାର ଦର୍ଶକମାନେ ଆସିବେ ପୁରୀ ଗୋଟେ ଧାମ ଭିତରକୁ। ଆସନ୍ତାକାଲି ହେଉଛି ବାହୁଡ଼ା ରଥଯାତ୍ରା। ସବୁଠାରୁ ଆସନ୍ତାକାଲି ହେଉଛି ପବିତ୍ର ଦିନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।